ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟର ବାଟିକା ବିଭାଗ ପକ୍ଷରୁ ଘର ହିଁ ବିଦ୍ୟାଳୟ ଏକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଧ୍ୟାପିକା ଡକ୍ଟର ତରୁଲତା ଦେବୀ ଯୋଗଦେଇ ଘର ହିଁ ବିଦ୍ୟାଳୟର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଘର ହେଉଛି ଶିଶୁର ଆଦ୍ୟ ପାଠଶାଳା। ମା ହେଉଛନ୍ତି ପ୍ରଥମ ଗୁରୁ। ଆମ ଘର ହେଉଛି ଶିକ୍ଷାର ଭଣ୍ଡାର। ଆମ ଘରର ଠାକୁର ଘର ଶିଶୁ ପାଇଁ ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ। ବୈଠକ ଘର ସଂସ୍କୃତି ଚେତନାର ପ୍ରାଣକେନ୍ଦ୍ର ଓ ଜ୍ଞାନର ଭଣ୍ଡାର। ଆମ ବଗିଚା ହେଉଛି ବୈଦ୍ୟଶାଳା। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣରେ ହଜିବାକୁ ବସିଲାଣି ଘରର ଅନୁକୂଳ ପରିବେଶ। ଯୌଥ ପରିବାରରେ ଯେଉଁଠି ଶିଶୁ ଜେଜେବାପା ଜେଜେମାଙ୍କ କୋଳରେ ଶୈଶବକୁ ଉପଭୋଗ କରୁଥିଲା ଏବଂ ସେଠାରେ ଶିଖୁଥିଲା ବ୍ୟବସ୍ଥିତତା, ଶୃଙ୍ଖଳା, ଆଜ୍ଞାନୁପାଳନ ଓ ସଂସ୍କାର। ତ୍ୟାଗ, ଦୟା, କ୍ଷମା, ସହନଶୀଳତା ଆଦି ମହନୀୟ ଗୁଣାବଳୀର ଶିକ୍ଷାଲାଭ କରୁଥିଲା ପରିବାରରୁ ବୋଲି ମତବ୍ୟକ୍ତ କରିଥିଲେ। ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ସଠିକ୍ ଶିକ୍ଷା ଓ ଦୀକ୍ଷା ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରି ଆସୁଥିଲା ବେଳେ ଶିଶୁ ବାଟିକା ବିଭାଗ ପକ୍ଷରୁ ଆୟୋଜିତ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ସହ ଶୃଙ୍ଖଳିତ ଓ ସଂସ୍କାରିତ ହେବା ପାଇଁ ପ୍ରୋତ୍ସାହିତ କରିବ ବୋଲି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ଅନ୍ନପୂର୍ଣ୍ଣା ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସୁପରିଚାଳନା କରିଥିଲା ବେଳେ ଶିଶୁ ବାଟିକା ପ୍ରମୁଖ ପୁଷ୍ପଲତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।